ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତରୁଣ ରାଗିଥିବ, ତୁଷାର ଯାଇକି ତାକୁ ବୁଝେଇବ, ତୁ କାହିଁକି ରାଗିଛୁ? ତୁ ତ ବ୍ରେକଅପ୍ କରିଛୁ ତ୍ରିଷା ସହିତ, ରାଗୁଛୁ ତାରା ଉପରେ କାହିଁକି? ତୁ କେବେ ଭାବିଛୁ ତୁ କାହିଁକି ତୋ ମନ କଥା ଖାଲି ତାରା ସହିତ ହିଁ ସେୟାର କରିପାରିଲୁ? କାହିଁକି ତୋତେ ସେଇ ଝିଅ ପସନ୍ଦ ଆସିଲା ଯିଏ ତାରା ଭଳିଆ? କୁଲ୍ ମାଇଣ୍ଡରେ ଟିକେ ଭାବ, ତାପରେ ତୁ ତୋ ମନ କଥା ଜାଣିପାରିବୁ। ତରୁଣ ବହୁତ ଭାବିବ, ତାପରେ ସେ ରିଏଲାଇଜ୍ କରିପାରିବ କି ସେ ପ୍ରକୃତରେ ତ୍ରିଷାକୁ ନୁହଁ, ତାରାକୁ ହିଁ ଭଲ ପାଏ। ତ ସେ ପୁରା ଖୁସି ହେଇଯିବ, ଯେତିକି ରାଗିଥିବ ତ୍ରିଷା ଉପରେ ସେ ପୁରା କୁଲ୍ ହେଇଯିବ। ତାପରେ ତୁଷାର ସହିତ କଥା ହେବ, କହିବ ଭାଇ ତୁ ଠିକ୍ କହିଲୁ, ମୁଁ କାଲି ହିଁ ଯାଇକି ତାରା ସହିତ ଭେଟ ହେବି ଆଉ ମୋ ମନ କଥା କହିଦେବି। ତୁଷାର ବି ଖୁସି ହେଇଯିବ। ତରିଣୀକୁ କିନ୍ତୁ ଏସବୁ କଥା ତୁଷାର କିଛି ବି କହିବନି। ତା ଆରିଦିନ ସକାଳେ ମୋହିନୀ ଖୋଜିବେ ତରୁଣକୁ, କହିବେ ତରୁଣ ବହୁତ ମନ ଦୁଃଖ ଥିଲା, ମୁଁ ଯାଏ ତାକୁ ଡାକିକି ଆଣେ। ତ ତୁଷାର ବହୁତ ଆଭଏଡ଼ କରିବ ଯେମିତି କେହି ତରୁଣକୁ ଯାଇକି ନ ଡାକନ୍ତୁ। ରୁକ୍ମିଣୀ ବି କହିବେ ତରୁଣକୁ ମୁଁ ଫୋନ୍ କରୁଛି, କୁଆଡ଼େ ଗଲା? କିନ୍ତୁ ତୁଷାର କହିବ ନା, ସେ କାମରେ ଯାଇଛି, ତା ସାଙ୍ଗକୁ ଭେଟିବା ପାଇଁ ଯାଇଛି କହିକି ନାନା ବାହାନା ବନେଇକି ପଳେଇବ। ମୋହିନୀକୁ ଡାଉଟ୍ ହେବ, କହିବ ନା, କିଛି ତ ଗୋଟିଏ ଗଡ଼ବଡ଼ ଅଛି। ଇଆଡ଼େ ତରୁଣ ବାହାରିବ ଯିବା ପାଇଁ, ଗାଡ଼ିରେ ଯାଉଥିବ ଆଉ ମନେ ମନେ ଇମାଜିନ୍ କରୁଥିବ ତାରାକୁ। ତାରା ସିଆଡ଼େ ଯାଇକି ମନ୍ଦିରରେ ବସିଥିବ ଠାକୁରଙ୍କ ପାଖରେ କି ମୁଁ କ'ଣ କଲି, ମୋହିନୀ ପିଇସୀମା ଯାହା କହିଲେ ମୁଁ ସେଇଆ କଲି, ସେ ତ୍ରିଷା ବି ମୋତେ ଫୋନ୍ କରିକି ଯାହା ନାହିଁ ତାହା ଝାଡ଼ିଦେଲା, ମୋ କାନ ପୁରା ଜଳିଗଲା, ଆଉ ସିଆଡ଼େ ସେ ତରୁଣ ବି ମୋ ଉପରେ ରାଗିଛନ୍ତି, ଏଇଟା ସବୁ ତ ମୋ ଦିଦି ସହିତ ସେୟାର କରିପାରିବିନି, ସେଥିପାଇଁ ତୁମ ସହିତ ସେୟାର କରୁଛି। ଇଆଡ଼େ ମୋହିନୀ କହିବେ ତାରିଣୀକୁ, ତାରିଣୀ ମୋତେ କାହିଁକି କିଛି ଗଡ଼ବଡ଼ ଲାଗୁଛି, ତୁ ଟିକେ ଫୋନ୍ କର ତରୁଣକୁ ଆଉ ଲାଉଡ଼ ସ୍ପିକର ଅନ୍ କର। ତାରିଣୀ ଫୋନ୍ କରିବ ତରୁଣକୁ, ଲାଉଡ଼ ସ୍ପିକର ଅନ୍ କରିକି କେଉଁଠିକି ଅଛ? ତ ଜଷ୍ଟ କହିବାକୁ ଯାଉଥିବ ତରୁଣ କି କଟକ, ତାପରେ କଥାଟା ଚେଞ୍ଜ କରିଦେବ, ମୁଁ ଯେଉଁଠିକି ଯାଇଛି ଗୋଟେ ମିଶନ ପାଇଁ ଯାଇଛି, ସେଇଟା ମୋର ଆଉ ଭାଇର ଗୋଟେ ସିକ୍ରେଟ୍ ମିଶନ, ମୁଁ ଆସିଲା ପରେ କହିବି। ତାପରେ ମୋହିନୀ କହିବ କେଉଁଠିକି ଯାଇଛୁ, ଭଲ କି କହ, କ'ଣ ତୁମେ ଦୁଇ ଜଣ ମିଶନ ପ୍ଲାନ୍ କରିଛ? କିଛି ବି କହିବନି ତରୁଣ, କହିବ ମୁଁ ଆସିଲା ପରେ ସେସବୁ କହିବି। ଫୋନ୍ କାଟିଦେବ। ତାପରେ ମୋହିନୀ ତାରିଣୀକୁ କହିବେ ଦେଖ ମୁଁ ଜାଣିଛି ସେ କଟକ ଯାଇଛି ତାରାକୁ ଭେଟିବା ପାଇଁ, ଏକଥା ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି। ଏ କଥାଟା ଖରାପ ଲାଗିବ ତାରିଣୀକି। ଆଗାମୀ ଏପିସୋଡ଼ରେ ଆପଣମାନେ ଦେଖିବେ ତୁଷାର ଆସିକି ତାରିଣୀକୁ କହିବ ଦେଖ ତ୍ରିଷା ଆମ ତରୁଣ ପାଇଁ ଜମାରୁ ଭଲ ନଥିଲା ଆଉ ସେ ତାରାକୁ ହିଁ ଭଲ ପାଏ, ସେଥିପାଇଁ ସେ ଯାଇଛି ତାରା ପାଖକୁ। ତ ତାରିଣୀ କହିବ ତୁଷାର ତୁମେ ଜମାରୁ ବି ଜାଣିପାରୁନ, ଏସବୁରେ ତାରାର କିଛି ବି ଇନଭଲଭମେଣ୍ଟ ନାହିଁ, ତୁମେ କିଛି ବି ଜାଣିନ, ମୁଁ ଏଇନେ ଯାଇକି ବଡ଼ ମାଙ୍କୁ ସବୁ ସତ କଥା କହିଦେଉଛି। ସିଆଡ଼େ ମୋହିନୀ ସବୁ କଥା ଶୁଣୁଥିବେ। ସୋ ଫ୍ରେଣ୍ଡସ୍, କ'ଣ ହେବ, କ'ଣ ଘରେ ଆଉ ଗୋଟେ ନିଆଁ ଲାଗିବାର ଅଛି ତରୁଣ ଆଉ ତାରାକୁ ନେଇ? ପୁରା ଡିଟେଲ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ।